ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଦିନିକିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଜି-20 ଅଧ୍ୟକ୍ଷତା ନେଇ ପ୍ରଧାନମନ୍ତ୍ରୀଙ୍କ ବୈଠକରେ ଯୋଗଦେବେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆଦିଲ୍ଲୀ ଗସ୍ତରେ ଯାଇଛନ୍ତି। ଜି-20 ଅଧ୍ୟକ୍ଷତାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏକ ବୈଠକରେ ମୁଖ୍ୟମନ୍ତ୍ରୀ ଯୋଗଦେବେ। ମଙ୍ଗଳବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରିବେ ବୋଲି ତାଙ୍କର କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ତେବେ 2023 ନଭେମ୍ବର ମାସ ଜି-20ର 215ଟି ବୈଠକ ଭାରତରେ ଆୟୋଜିତ ହେବ। ତେବେ ଏଥିପାଇଁ 55ଟି ସ୍ଥାନ ଚିହ୍ନଟ କରାଯାଇଛି। ୟୁନେସ୍କୋ ବିଶ୍ୱ ଐତିହ୍ୟ ତାଲିକାରେ ସ୍ଥାନ ପାଇଥିବା ଚାରୋଟି କୀର୍ତ୍ତିରାଜି ନିକଟରେ ପାଞ୍ଚଟି ବୈଠକ କରାଯିବ। ଏହା ମଧ୍ୟରେ କୋଣାର୍କ ସୂର୍ଯ୍ୟ ମନ୍ଦିର ସ୍ଥାନ ପାଇଛି। ଅଧିକା ପରବର୍ତ୍ତୀ ଖବର, କୋର୍ଟରେ ହାଜର ହେଲେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଆଜି ଭୁବନେଶ୍ୱର ଏସ୍ଡିଏମ୍ କୋର୍ଟରେ ହାଜର ହୋଇଛନ୍ତି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଝାରପଡ଼ା ଜେଲରୁ କଡ଼ା ସୁରକ୍ଷା ମଧ୍ୟରେ ତାଙ୍କୁ କୋର୍ଟକୁ ଅଣାଯାଇଛି। ଏହି ସମୟରେ ସେ ଗଣମାଧ୍ୟମର ପ୍ରଶ୍ନ ଶୁଣି ଚିହିଁକି ଉଠିଥିଲେ। ସେ କହିଥିଲେ, ଆପଣମାନେ ୱେଲ୍ ସ୍କ୍ରିପ୍ଟେଡ୍ ମୁଭି ଚଳାଉଛନ୍ତି। ଗଣମାଧ୍ୟମ ନିରପେକ୍ଷ ରହୁନି ବୋଲି ସେ ଅଭିଯୋଗ କରିଥିଲେ। ସେ ଆହୁରି ମଧ୍ୟ ଚିତ୍କାର କରି କହିଥିଲେ, କୁଆଡ଼େ ଗଲେ ସୋ କଲ୍ଡ ଭିକ୍ଟମ? ମୋତେ ଆରେଷ୍ଟ କଲେ, ମୋ ପରିବାରକୁ ନଜରବନ୍ଦୀ ରଖାଗଲା, ମୋତେ ଫସାଇ ଦିଆଯାଇଛି। କିଏ ମୋତେ ଫସାଇଛନ୍ତି ତାର ତଦନ୍ତ କରୁ ଗଣମାଧ୍ୟମ। ଆଜି କୋର୍ଟରେ ଅର୍ଚ୍ଚନା ନାଗଙ୍କୁ ଇଡି ରିମାଣ୍ଡରେ ଆବେଦନ କରିପାରେ ବୋଲି ସୂଚନା ମିଳିଛି। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ସେ ଅର୍ଚ୍ଚନାକୁ 7 ଦିନ ପାଇଁ ରିମାଣ୍ଡରେ ନେବାକୁ ଆବେଦନ କରିପାରେ ଇଡି। ତେବେ ଅର୍ଚ୍ଚନା ନାଗଙ୍କ କଳା ସାମ୍ରାଜ୍ୟରେ ବ୍ୟବହୃତ ହେଉଥିବା କଳା ଟଙ୍କାର ଉତ୍ସ ଇଡି ଖୋଜିବାରେ ଲାଗିଛି। ଏନେଇ ଇଡି ବର୍ତ୍ତମାନ ସୁଦ୍ଧା କିଛି ଲୋକଙ୍କୁ ଜେରା ମଧ୍ୟ କରିସାରିଛି। ସିନେ ପ୍ରଯୋଜକ ଅକ୍ଷୟ ପରିଜା, ଶ୍ରଦ୍ଧାଞ୍ଜଳି ବେହେରା, ଅମିୟ ଦାସ, ପ୍ରଭାତ ରଞ୍ଜନ ପତି, ଶିବପ୍ରସାଦ ଦାସ, ଗଙ୍ଗାଧର ସାମଲ, ଚନ୍ଦନ ଓ ପ୍ରମୋଦ ସ୍ୱାଇଁ ପ୍ରମୁଖଙ୍କୁ ଏବେ ସୁଦ୍ଧା ଜେରା ସରିଛି। ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ଛାଡ଼ିଦେଲେ ବାକି 8 ଜଣ କିଏ, ସେ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଧିକା ପରବର୍ତ୍ତୀ ଖବର, ପଦ୍ମପୁର ବିଧାନସଭା ଉପନିର୍ବାଚନ ଆରମ୍ଭ ହେଲା ମତଦାନ। ପୋଲିଂ ବୁଥ୍ ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି। ଆଜି ପଦ୍ମପୁର ଉପନିର୍ବାଚନ ପରୀକ୍ଷା ମଇଦାନରେ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀଙ୍କ ସମେତ 10 ଜଣଙ୍କ ପାଇଁ ପଦ୍ମପୁରବାସୀ ମତଦାନ କରିଛନ୍ତି। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ଅପରାହ୍ନ 4ଟା ଯାଏଁ ଚାଲିଛି। ତେବେ ଏଥିପାଇଁ ପୋଲିଂ ବୁଥ୍ ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଶୃଙ୍ଖଳିତ ମତଦାନ ପାଇଁ ମୋଟ 319ଟି ବୁଥର ଭୋଟ ଗଣତି ହେବ। ପ୍ରତି ବୁଥରେ ଚାରିଜଣ ଅଧିକାରୀଙ୍କ ସହ ମୋଟ 128 ଜଣ ଅଧିକାରୀଙ୍କୁ ସଂରକ୍ଷିତ ରଖାଯାଇଛି। 120ଟି ବୁଥରେ ୱେବ୍ କାଷ୍ଟିଂ, 66ଟି ବୁଥରେ ସିସିଟିଭି ବ୍ୟବସ୍ଥା, 15ଟି ମଡେଲ ବୁଥ୍ ଏବଂ ଛଅଟି ପିଙ୍କ ବୁଥରେ ଭୋଟିଂ ବ୍ୟବସ୍ଥା କରାଯାଇଛି। ତେବେ ମୋଟ 1276ଟି ନିର୍ବାଚନ ଅଧିକାରୀ ନିଯୁକ୍ତ ରହିଛନ୍ତି। ସେହିପରି ସୁରକ୍ଷା ଦୃଷ୍ଟିରୁ ପୁଲିସ ଫୋର୍ସ ନଅଟି ସିଆର୍ପିଏଫ୍ କମ୍ପାନୀକୁ ନିଯୁକ୍ତ କରାଯାଇଛି। ଉତ୍ତେଜନାପୂର୍ଣ୍ଣ ଓ ସମ୍ବେଦନଶୀଳ ବୁଥଗୁଡ଼ିକ ଉପରେ ପୁଲିସ ଓ ପ୍ରଶାସନର ସ୍ୱତନ୍ତ୍ର ନଜର ରହିଥିଲା। ଆଉ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ମୋଟ 38 ଅଭିଯୋଗ ଆସିଛି। ବିଭିନ୍ନ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ 16 ଜଣ ଜିଆର୍ଏସ୍ଙ୍କର ବଦଳି ହୋଇଥିବା ବେଳେ ତିନି ଜଣ ଅଧ୍ୟାପକ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଛି। ଏଥିରୁ ଜଣକୁ ନିଲମ୍ବିତ ମଧ୍ୟ କରାଯାଇଛି। ଆଉ ଛଅ ଜଣ ଜିଆର୍ଏସ୍ଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଛି। 14 ଜଣ ବିରୋଧରେ ବିଭିନ୍ନ ଥାନାରେ ଅଭିଯୋଗ ହୋଇଛି ବୋଲି ସିଇଓ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ସୁରକ୍ଷା ଉପରେ ଲାଗିଲା ପ୍ରଶ୍ନଚିହ୍ନ। ସୋସିଆଲ ମିଡିଆରେ ଘୁରି ଘୁରି ବୁଲୁଛି ଶ୍ରୀମନ୍ଦିରର ଏରିଆଲ ଭ୍ୟୁ। ତେବେ ଦୁନିଆ ଦେଖୁଛି ଶ୍ରୀମନ୍ଦିରର ଭିଡ଼ିଓ। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ପରେ ଏବେ ପଦାରେ ପଡ଼ିଛି ମନ୍ଦିରର ଢିଲା ସୁରକ୍ଷା ବ୍ୟବସ୍ଥା। ଶ୍ରୀମନ୍ଦିର ଡ୍ରୋନ୍ ଭିଡ଼ିଓ ଉତ୍ତୋଳନ କରିଛନ୍ତି କୋଲକାତାର ୟୁଟ୍ୟୁବର ଅନିମେଷ ଚାଟାର୍ଜୀ। ତେବେ 5 ମିନିଟ୍ର ଏହି ଭିଡ଼ିଓରେ ଶ୍ରୀମନ୍ଦିରର ଏରିଆଲ ଭ୍ୟୁ ଓ ବାନା ବନ୍ଧା ନୀତି ଉତ୍ତୋଳନ କରାଯାଉଛି। ତେବେ ଅନିମେଷ ଏକ ୟୁଟ୍ୟୁବ୍ ଚ୍ୟାନେଲରେ ଗତ 19 ତାରିଖରେ ଶ୍ରୀମନ୍ଦିର ଉପର ଓ ଭିତର ବେଢ଼ାର ସ୍ପଷ୍ଟ ଚିତ୍ର ଅପଲୋଡ଼ କରିଛନ୍ତି। ଶ୍ରୀମନ୍ଦିରର ମୁଖ୍ୟ ମନ୍ଦିର ଉପରୁ ଅତି ନିକଟରୁ ଏହାକୁ ଉତ୍ତୋଳନ କରାଯାଇଛି। ତେବେ ଏନେଇ ଭଏସ୍ ଅଫ୍ କମନ୍ ମ୍ୟାନ୍ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ମଧ୍ୟ ଦିଆଯାଇଛି। ତେବେ ବାରମ୍ବାର ଏଭଳି ଘଟଣା ଭକ୍ତ ଓ ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଛି।
ନିକଟରେ ଜଣେ ବାଂଲାଦେଶ ଯୁବକ ଶ୍ରୀମନ୍ଦିର ଗର୍ଭଗୃହ ଫଟୋ ଓ ଭିଡ଼ିଓ ଭାଇରାଲ କରି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ଉପହାସ କରିଥିଲେ। ଏବେ ପୁଣି ଜଣେ କୋଲକାତା ୟୁଟ୍ୟୁବର ଶ୍ରୀମନ୍ଦିର ଉପରେ ଅତି ନିକଟରୁ ଡ୍ରୋନ୍ ଉଡ଼ାଇବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ପ୍ରଶ୍ନ ଉଠୁଛି, କାହା ଅନୁମତିରେ ସେ ଏଭଳି ଭିଡ଼ିଓ ଉତ୍ତୋଳନ କଲେ? ସବୁଠାରୁ ବଡ଼ କଥା ହେଲା, ଛୋଟ ଭିଡ଼ିଓ ବିକ୍ରି କରିବାକୁ ଟଙ୍କା ବି ମାଗିଛନ୍ତି ୟୁଟ୍ୟୁବର। ଓଡ଼ିଆ ପୋଲିସର ଲୋଗୋ ବି ବ୍ୟବହାର କରିଛନ୍ତି। ବିବାଦ ପରେ ଭିଡ଼ିଓକୁ ଡିଲେଟ୍ କରିଦେଇଛନ୍ତି ଅନିମେଷ, ଆଉ କ୍ଷମା ବି ମାଗିଛନ୍ତି। କିନ୍ତୁ ଘଟଣାକୁ ଗୁରୁତ୍ୱର ସହ ନେଇଛି ଓଡ଼ିଶା ପୋଲିସ। ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି। ମାମଲା ରୁଜୁ କରାଯାଇ ଅନିମେଷଙ୍କୁ ସିଂହଦ୍ୱାର ଥାନାରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଭଳି ଘଟଣା ନେଇ ସେବାୟତ ବି ଚିନ୍ତା ପ୍ରକଟ କରିଛନ୍ତି। ବାରମ୍ବାର ଶ୍ରୀମନ୍ଦିର ଫଟୋ ଓ ଭିଡ଼ିଓ ଭାଇରାଲ ହେଉଛି, ତେଣୁ ଶ୍ରୀମନ୍ଦିର ଆଇନରେ ପରିବର୍ତ୍ତନ ହେବା ଉଚିତ ନା ନୁହେଁ, ସେ ନେଇ ମଧ୍ୟ ତର୍ଜମା ଆରମ୍ଭ ହୋଇଯାଇଛି। ଦେଖିବା ପରବର୍ତ୍ତୀ ଖବର, ମାଡ଼ି ଆସିଲା ଲାଭା। ଇଣ୍ଡୋନେସିଆରେ ଫାଟିଲା ଜ୍ୱାଲାମୁଖୀ ମାଉଣ୍ଟ ସେମେରୁ, 2000 ଲୋକ ସ୍ଥାନାନ୍ତରିତ। ଇଣ୍ଡୋନେସିଆରେ ସବୁଠାରୁ ଉଚ୍ଚରେ ଥିବା ଜ୍ୱାଲାମୁଖୀ ମାଉଣ୍ଟ ସେମେରୁ ଫାଟିଛି। ଏହାର ପ୍ରଭାବରେ 12,000 ଫୁଟ ଉଚ୍ଚରେ ଜ୍ୱାଲାମୁଖୀ ପାହାଡ଼ରୁ ଗରମ ପବନ, ଲାଭା ଏବଂ ଧୂଆଁ ବାହାରିଥିଲା। ଜ୍ୱାଲାମୁଖୀର ଲାଭା ନିକଟରେ ଥିବା ଚାଷ ଜମିରେ ମାଡ଼ିଯାଇଛି। ଏହା ଫଳରେ ସ୍ଥାନୀୟ ଲୋକଙ୍କ ପାଇଁ ସର୍ବୋଚ୍ଚ ସତର୍କତା ଜାରି କରାଯାଇଛି। ପୂର୍ବ ଜାଭା ପ୍ରଦେଶରେ ରହିଥିବା ସେମେରୁ ହେଉଛି ଇଣ୍ଡୋନେସିଆର ସର୍ବୋଚ୍ଚ ଆଗ୍ନେୟଗିରି। ରିପୋର୍ଟ ଅନୁସାରେ ଏହି ଆଗ୍ନେୟଗିରିରୁ ରବିବାର ଦିନ ଘଞ୍ଚ କଳା ଧୂଆଁ ଓ ପାଉଁଶ ନିର୍ଗତ ହେବା ପରେ ଜ୍ୱଳନ୍ତ ଲାଭା ନିର୍ଗତ ହେବା ଆରମ୍ଭ ହୋଇଯାଇଛି। ଏହି ଆଗ୍ନେୟଗିରି ଏକ ଜନାକୀର୍ଣ୍ଣ ସ୍ଥାନରେ ଥିବାରୁ ଲୋକମାନଙ୍କ ପାଇଁ ସର୍ବୋଚ୍ଚ ସତର୍କତା ଜାରି କରାଯାଇଛି। ଲୋକମାନଙ୍କୁ ଏହି ପର୍ବତର 8 କିଲୋମିଟର ମଧ୍ୟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ତେବେ ଏପର୍ଯ୍ୟନ୍ତ କେହି ମୃତାହତ ହେବାର ଖବର ମିଳିନାହିଁ। ଶେଷଥର ପାଇଁ ଗତ ବର୍ଷ ଡିସେମ୍ବର ମାସରେ ସେମେରୁରୁ ଅଗ୍ନି ଉଦ୍ଗୀରଣ ହୋଇଥିଲା। ତେବେ ଇଣ୍ଡୋନେସିଆ ସରକାର ଏହି ଅଗ୍ନି ଉଦ୍ଗୀରଣକୁ ଦୃଷ୍ଟି ରଖି 4 ନମ୍ବର ସତର୍କତା ଜାରି କରିଛନ୍ତି। ଏହାର ଅର୍ଥ ହେଉଛି ଲୋକମାନଙ୍କ ଘରଦ୍ୱାର ପ୍ରତି ବିପଦ ରହିଛି। ପ୍ରଶାସନ ପକ୍ଷରୁ ସ୍ଥାନୀୟ ଲୋକମାନଙ୍କୁ ଉଦ୍ଧାର କରି ସୁରକ୍ଷା ସ୍ଥାନକୁ ନିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଭୂକମ୍ପ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 5.1। ଓଡ଼ିଶା ପ୍ରତି ମହାବିପଦ। ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଭୂମିକମ୍ପ ଅନୁଭୂତ ହୋଇଛି। ଆଜି ସକାଳ ପ୍ରାୟ 8:30 ବେଳେ ବଙ୍ଗୋପସାଗର ମଧ୍ୟରେ 5.1 ତୀବ୍ରତା ସମ୍ପନ୍ନ ଭୂମିକମ୍ପ ସଂଗଠିତ ହୋଇଥିବା ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଭୂମିକମ୍ପର ଦୂରତ୍ୱ ଓ ଦିଗ ବିଷୟରେ ସୂଚନା ଦେଇ ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି ଲେଖିଛି, ପଶ୍ଚିମବଙ୍ଗର ହଳଦିଆର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗକୁ 370 କିଲୋମିଟର, କୋଲକାତାର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗକୁ 409 କିଲୋମିଟର, ଓଡ଼ିଶାର ପୁରୀର ପୂର୍ବକୁ 421 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବ ଏବଂ ତ୍ରିପୁରାର ବେଲୋନିଆର ଦକ୍ଷିଣ ଦକ୍ଷିଣ ପଶ୍ଚିମକୁ 489 କିଲୋମିଟର ଦୂରବର୍ତ୍ତୀ ବଙ୍ଗୋପସାଗର ମଧ୍ୟରେ ଭୂଗର୍ଭର 10 କିଲୋମିଟର ଅଭ୍ୟନ୍ତରରେ ଏହି ଭୂକମ୍ପ ସଂଗଠିତ ହୋଇଛି। ତେବେ ଆଜି ସକାଳ 9ଟା 2ରେ ବାଂଲାଦେଶର ରାଜଧାନୀ ଢାକା, ଚଟ୍ଟଗ୍ରାମ ଓ ଅନ୍ୟ କେତେକ ପ୍ରାନ୍ତରେ 5.2 ତୀବ୍ରତା ସମ୍ପନ୍ନ ଭୂମିକମ୍ପ ଅନୁଭୂତ ହୋଇଛି। କିନ୍ତୁ ଏଥିରେ କୌଣସି କ୍ଷୟକ୍ଷତିର ସୂଚନା ଏଯାଏଁ ମିଳିପାରି ନାହିଁ। ଦେଖିବା ପରବର୍ତ୍ତୀ ଖବର, ରାତିରେ ଆହୁରି ଖସିବ ପାରଦ। 3 ଦିନ ମଧ୍ୟରେ 3 ଡିଗ୍ରୀ ତାପମାତ୍ରା ଖସିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଅନୁମାନ। ଖସିବ ପାରଦ। ରାତିରେ ଆହୁରି 3 ଡିଗ୍ରୀ ପାରଦ ଖସିବ। ଆସନ୍ତା 2ରୁ 3 ଦିନ ଭିତରେ ଏହି ତାପମାତ୍ରା ଖସିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। କିଛି ଜିଲ୍ଲାରେ କୁହୁଡ଼ି ଦେଖାଯିବାର ମଧ୍ୟ ସମ୍ଭାବନା ରହିଛି। ତେବେ ଗତକାଲି କୋରାପୁଟରେ ସର୍ବାଧିକ ଥଣ୍ଡା ରେକର୍ଡ ହୋଇଛି। ତେବେ ରାତି ତୁଳନାରେ ସକାଳେ ଅଧିକ ଥଣ୍ଡା ଅନୁଭୂତ ହୋଇଛି। କୋରାପୁଟରେ ରାତିର ତାପମାତ୍ରା 11.5 ଡିଗ୍ରୀ ରହିଥିଲା। ଉଦୟଗିରିରେ 13 ଡିଗ୍ରୀ, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ 13.8 ଡିଗ୍ରୀ, କେନ୍ଦୁଝରରେ 14.6 ଡିଗ୍ରୀ ଏବଂ ବାଲେଶ୍ୱରରେ 15.3 ଡିଗ୍ରୀ, ବାରିପଦାରେ 15.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଏପଟେ ନୋଟ ସେପଟେ ଭୋଟ, ଏପଟେ ଭୋଟିଂ ସେପଟେ ଟଙ୍କା ବଣ୍ଟା। ପଦ୍ମପୁରରେ ଭୋଟ ବେଳେ ଚାଲିଛି ଟଙ୍କା ବଣ୍ଟା। ଟଙ୍କା ବଣ୍ଟାକୁ ନେଇ ପୁରେନା ଗାଁରେ ଉତ୍ତେଜନା। ପଦ୍ମପୁର ଭୋଟ ବେଳେ ଚାଲିଛି ଟଙ୍କା ବଣ୍ଟା। ଟଙ୍କା ବଣ୍ଟାକୁ ନେଇ ଦେଖିବାକୁ ମିଳିଲା ଉତ୍ତେଜନା। ମିଳିଥିବା ସୂଚନା ମୁତାବକ ପୁରେନା ଗାଁ ବବିଜୁରୀର 189 ନମ୍ବର ବୁଥରେ ଉତ୍ତେଜନା ଦେଖିବାକୁ ମିଳିଛି। ଅନ୍ୟପଟେ ଦିନ 1 ସୁଦ୍ଧା 46.96% ମତଦାନ ହୋଇଛି। ତେବେ ଶାନ୍ତି ଶୃଙ୍ଖଳାରେ ଚାଲିଛି ମତଦାନ ପ୍ରକ୍ରିୟା। 12 ଜଣ ଜୋନାଲ ମାଜିଷ୍ଟ୍ରେଟ୍ ଓ 36 ସେକ୍ସନ ଅଫିସର, 45 ମୋବାଇଲ ପୋଲିସ ପାର୍ଟି ଯାଞ୍ଚ କରୁଛନ୍ତି। ତେବେ ମକପୋଲ ସମୟରେ ଚାରୋଟି ବୁଥରେ ଇଭିଏମ୍ ତ୍ରୁଟି ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଚାରୋଟି ବ୍ୟାଲେଟ୍ ୟୁନିଟ୍, ତିନୋଟି କଣ୍ଟ୍ରୋଲ ୟୁନିଟ୍, ଆଠଟି ଭିଭିପାଟ୍ ବଦଳାଯାଇଛି। ତେବେ ଅପରାହ୍ନ 4ଟାରେ ସରିଛି ଭୋଟ ଗ୍ରହଣ ପ୍ରକ୍ରିୟା। ଅଧିକରୁ ଅଧିକ ମତଦାନ କରିବାକୁ ଅପିଲ କରିଥିଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ।
ତେବେ ପଦ୍ମପୁର ମଇଦାନରେ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀଙ୍କ ସମେତ 10 ଜଣ ପ୍ରାର୍ଥୀଙ୍କ ପାଇଁ ପଦ୍ମପୁରବାସୀ ମତଦାନ କରିଛନ୍ତି। ସେହିପରି ବିଭିନ୍ନ ମତଦାନ କେନ୍ଦ୍ରଗୁଡ଼ିକରେ ଲାଗିଥିଲା ଭିଡ଼। ସକାଳ 7ଟାରୁ 319ଟି ବୁଥରେ ମତଦାନ ଆରମ୍ଭ ହୋଇଥିବା ବେଳେ ଅପରାହ୍ନ 4ଟା ଯାଏଁ ଚାଲିଥିଲା ଭୋଟ ଗ୍ରହଣ ପ୍ରକ୍ରିୟା। ତେବେ ମତଦାନ କେନ୍ଦ୍ରଗୁଡ଼ିକରେ ଭିଡ଼ ବଢ଼ିବାରେ ଲାଗିଥିଲା। ପୋଲିଂ ବୁଥଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା। ଅଧିକା ପରବର୍ତ୍ତୀ ଖବର, ଯୁବଗୋଷ୍ଠୀଙ୍କ ପାଇଁ ବଡ଼ ବଡ଼ ଖବର। କେନ୍ଦ୍ର ସରକାର ପ୍ରତି ମାସ ଦେବେ 3400 ଟଙ୍କା। ଜାଣନ୍ତୁ କ'ଣ ରହିଛି ମାମଲା। କେନ୍ଦ୍ର ସରକାରଙ୍କ ତରଫରୁ ଗରିବ, ଚାଷୀ ଏବଂ ମହିଳାଙ୍କୁ ନେଇ ସାଧାରଣତଃ ଜନତାଙ୍କ ପର୍ଯ୍ୟନ୍ତ ଅନେକ ସରକାରୀ ସ୍କିମ୍ କାର୍ଯ୍ୟକାରୀ ହେଉଛି। ଏହି ଯୋଜନା ଅନ୍ତର୍ଗତ ଆର୍ଥିକ ସହାୟତାଠାରୁ ଆରମ୍ଭ କରି ମାଗଣା ରାସନ ସମେତ ଅନେକ ସୁବିଧା ଉପଲବ୍ଧ ହେଉଛି। ତେବେ ନିକଟରେ ଏକ ପୋଷ୍ଟ ସାମ୍ନାକୁ ଆସିଛି, ଯେଉଁଥିରେ ଦାବି କରାଯାଉଛି କି କେନ୍ଦ୍ର ସରକାର ଯୁବଗୋଷ୍ଠୀଙ୍କୁ ପ୍ରତି ମାସରେ 3400 ଟଙ୍କା ଦେବେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ପୁରା ମାମଲା। ବର୍ତ୍ତମାନ ସୋସିଆଲ ମିଡିଆରେ ଅନେକ ପ୍ରକାର ଖବର ଭାଇରାଲ ହେବାରେ ଲାଗୁଛି, ଯାହାକୁ ବହୁତ ମାତ୍ରାରେ ସେୟାର ମଧ୍ୟ କରାଯାଉଛି। ଏହି ଭାଇରାଲ ପୋଷ୍ଟରେ ଦାବି କରାଯାଇଛି ଯେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଜ୍ଞାନବୀର ଯୋଜନା ଅନୁଯାୟୀ ଯୁବଗୋଷ୍ଠୀଙ୍କୁ ପ୍ରତି ମାସରେ 3400 ଟଙ୍କା ଦିଆଯାଉଛି। ତେବେ ଏହି ପୋଷ୍ଟକୁ ଦେଖିବା ପରେ ପିଆଇବି ଏହାର ଫ୍ୟାକ୍ଟ ଚେକ୍ କରିଛି। ଫ୍ୟାକ୍ଟ ଚେକ୍ରେ ଏହାର ସତ୍ୟତା ବିଷୟରେ କୁହାଯାଇଛି। ପିଆଇବି ନିଜର ଅଫିସିଆଲ ଟ୍ୱିଟରରେ ଏହାକୁ ନେଇ ସୂଚନା ମଧ୍ୟ ଦେଇଛି। ତେବେ ପିଆଇବି ତାର ପୋଷ୍ଟରେ ଦାବି କରିଛି ଯେ ପ୍ରଧାନମନ୍ତ୍ରୀଙ୍କର ଜ୍ଞାନବୀର ଯୋଜନା, ଏହି ପୋଷ୍ଟରେ ଦାବି କରାଯାଉଛି, ପ୍ରଧାନମନ୍ତ୍ରୀ ଜ୍ଞାନବୀର ଯୋଜନା ଅନୁଯାୟୀ ପଞ୍ଜୀକରଣ କରିବା ଦ୍ୱାରା ସବୁ ଯୁବଗୋଷ୍ଠୀଙ୍କୁ ପ୍ରତି ମାସରେ 3400 ଟଙ୍କା ଦିଆଯିବ। ତେବେ ପିଆଇବି ଜଣାଇଛି ଯେ ଏହି ଦାବି ଫର୍ଜି ବା ନକଲି ଅଟେ। ଏଭଳି କୌଣସି ୱେବସାଇଟ୍ ବା ଲିଙ୍କରେ ନିଜର ବ୍ୟକ୍ତିଗତ ଡାଟା ଦିଅନ୍ତୁ ନାହିଁ। ଏଭଳି କୌଣସି ବି ପୋଷ୍ଟକୁ ସେୟାର କରନ୍ତୁ ନାହିଁ। ସେୟାର କରିବା ପୂର୍ବରୁ ଏହାର ଫ୍ୟାକ୍ଟ ଚେକ୍ ନିଶ୍ଚୟ କରିବା ଉଚିତ। କେମିତି କରିବେ ଫ୍ୟାକ୍ଟ ଚେକ୍? ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ସୋସିଆଲ ମିଡିଆ ଯୁଗରେ ଭୁଲ ଖବର ଭାଇରାଲ ହେବାରେ ଲାଗିଛି। ଯଦି ଆପଣଙ୍କୁ ସୋସିଆଲ ମିଡିଆ ଆକାଉଣ୍ଟ କିମ୍ବା ହ୍ୱାଟ୍ସଆପ୍ରେ ଆସିଥିବା କୌଣସି ଖବରକୁ ନେଇ ସନ୍ଦେହ ହେଉଛି, ତାହେଲେ ଆପଣ ପିଆଇବି ଜରିଆରେ ଫ୍ୟାକ୍ଟ ଚେକ୍ କରିପାରିବେ। ତେବେ ଏଥିପାଇଁ ଆପଣଙ୍କୁ ଅଫିସିଆଲ ଲିଙ୍କ ପିଆଇବି ଜରିଆରେ ଫ୍ୟାକ୍ଟ ଚେକ୍ କରିପାରିବେ। ଏହା ବ୍ୟତୀତ ଆପଣ ହ୍ୱାଟ୍ସଆପ୍ ନମ୍ବର 8799711259 କିମ୍ବା ଇମେଲକୁ ସୂଚନା ମଧ୍ୟ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ଆଜି ଲଘୁଚାପର ରୂପ ନେଇପାରେ ଘୂର୍ଣ୍ଣିବଳୟ, ପରେ ବାତ୍ୟା। 8 ଓ 9ରେ ପ୍ରବଳ ବର୍ଷିବ, 3 ଡିଗ୍ରୀ ଖସିବ ପାରଦ। ତେବେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଭାରତ ମହାସାଗର ଓ ଏହା ସଂଲଗ୍ନ ମାଇକ୍ରୋ ଷ୍ଟେଟ୍ ଅଞ୍ଚଳକୁ ପ୍ରବେଶ କରିଛି। ତେବେ ଆଜି ରାତି ସୁଦ୍ଧା ଏହା ଲଘୁଚାପର ରୂପ ନେଇପାରେ। ଏହି ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ 8ରୁ 11 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଗଜପତି ଓ ରାୟଗଡ଼ାରେ ଅଧିକ ବର୍ଷା ହୋଇପାରେ ବୋଲି ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତଚନ୍ଦ୍ର ସାହୁ ପୂର୍ବାନୁମାନ କରିଛନ୍ତି। ତେବେ ଡକ୍ଟର ସାହୁ କହିଛନ୍ତି, ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଓ ମାଲକାନଗିରି ଭଳି ଜିଲ୍ଲାରେ ବର୍ଷା ସମ୍ଭାବନା ଅଛି। ତେବେ 8 ତାରିଖ ବିଳମ୍ବିତ ରାତିରେ ବର୍ଷା ଆରମ୍ଭ ହୋଇଯିବ। 9ରେ ବର୍ଷା ବଢ଼ିବ। ଏସବୁ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ କିଛି ଜିଲ୍ଲାରେ ଅତି ଭୀଷଣ ବର୍ଷିବ। ତେବେ ରାୟଗଡ଼ା ଓ ଗଜପତିରେ ଅଧିକ ବର୍ଷା ହୋଇପାରେ। ତେବେ 8 ତାରିଖରୁ ଶୀତ କମିଯିବ। ପାଗ ମେଘୁଆ ରହିଲେ ମଧ୍ୟ ରାତିର ତାପମାତ୍ରା ବଢ଼ିବ ବୋଲି ସେ କହିଛନ୍ତି। ତେବେ ରାଜ୍ୟରେ ଶୀତ ପ୍ରାୟ 3 ଡିଗ୍ରୀ କମିବ। ଆସନ୍ତା 2ରୁ 3 ଦିନ ଭିତରେ ରାତିର ତାପମାତ୍ରା ଖସିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ କିଛି ଜିଲ୍ଲାରେ କୁହୁଡ଼ି ଦେଖାଯିବାର ମଧ୍ୟ ସମ୍ଭାବନା ରହିଛି। ତେବେ ଗତକାଲି କୋରାପୁଟରେ ସବୁଠାରୁ ଅଧିକ ଥଣ୍ଡା ରହିଥିଲା। ଏଠାରେ ରାତିର ତାପମାତ୍ରା 11.5 ଡିଗ୍ରୀ ରହିଥିବା ବେଳେ ଉଦୟଗିରିରେ 13, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ 13.8, କେନ୍ଦୁଝରରେ 14.6, ରାଣୀତାଳରେ 15, ବାଲେଶ୍ୱରରେ 15.3, ବାରିପଦାରେ 15.4, ଅନୁଗୁଳରେ 15.6, ସିମିଲିଗୁଡ଼ାରେ 15.6 ତାପମାତ୍ରା ରେକର୍ଡ ହୋଇଛି। ଅଧିକା ପରବର୍ତ୍ତୀ ଖବର, ଆଇଆର୍ସିଟିସି ଲଞ୍ଚ କଲା ଜଗନ୍ନାଥ ଯାତ୍ରା ପ୍ୟାକେଜ। ମାସକୁ ମାତ୍ର 974 ଟଙ୍କା ଦେଇ ବୁଲନ୍ତୁ ଜ୍ୟୋତିର୍ଲିଙ୍ଗ, କୋଣାର୍କ, ଗଙ୍ଗା ଆରତୀ, ଉଦୟଗିରି। ନୂଆବର୍ଷ ଅବସରରେ ଆପଣମାନେ କିଛି ନୂଆ ସ୍ଥାନ ପରିଭ୍ରମଣ କରିବାକୁ ଚାହୁଁଛନ୍ତି କି? ଏଥିପାଇଁ Indian Railway Catering and Tourism Corporation IRCTC ପକ୍ଷରୁ ଜଗନ୍ନାଥ ଯାତ୍ରା ପ୍ୟାକେଜ ଲଞ୍ଚ କରାଯାଇଛି। ତେବେ ଆସନ୍ତା 2023 ମସିହା ଜାନୁଆରୀ ମାସ 25 ତାରିଖରୁ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ଏହି ଯାତ୍ରା ଚାଲିବ। ଭାରତ ଗୌରବ ସ୍ପେଶାଲ ଟ୍ରେନ୍ ମାଧ୍ୟମରେ ଯାତ୍ରୀମାନେ 7 ରାତି ଓ 8 ଦିନର ଯାତ୍ରାକୁ ଉପଭୋଗ କରିବେ। ଏହି ପ୍ୟାକେଜରେ ଯାତ୍ରୀମାନେ ଯାହାକି ଆପଣମାନେ କାଶୀ ବିଶ୍ୱନାଥ ମନ୍ଦିର ଏବଂ କରିଡର, ଗଙ୍ଗା ଆରତୀ, ଦଶାଶ୍ୱମେଧ ଘାଟ, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର, ସମୁଦ୍ରକୂଳ, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ପରଶୁରାମେଶ୍ୱର ମନ୍ଦିର, ଉଦୟଗିରି ଗୁମ୍ଫା, କୋଣାର୍କ ସୂର୍ଯ୍ୟ ମନ୍ଦିର, ବୈଜନାଥ ଧାମ ଜ୍ୟୋତିର୍ଲିଙ୍ଗ ମନ୍ଦିର ଏବଂ ଗୟାରେ ବିଷ୍ଣୁପଦ ମନ୍ଦିର ଦର୍ଶନ ସୁବିଧା ପାଇବେ। ତେବେ ବଜେଟ୍ ଅନୁଯାୟୀ ଆପଣମାନେ ଏଥିରେ ତିନି ପ୍ରକାର ପ୍ୟାକେଜ୍ ସୁବିଧା ପାଇବେ। ତିନୋଟି ଯାକ ପ୍ୟାକେଜ୍ ଟ୍ରେନ୍ରେ ହେବ ଓ ଏଥିରେ ତିନୋଟି ଏସି କ୍ଲାସ୍ ସୁବିଧା ମଧ୍ୟ ରହିବ। ତେବେ କମ୍ଫର୍ଟ ଶ୍ରେଣୀ ପ୍ୟାକେଜରେ ଡିଲକ୍ସ ହୋଟେଲରେ ଏହି ରୁମ୍ରେ ରାତ୍ରି ରହଣି ବ୍ୟବସ୍ଥା ରହିବ। ସକାଳ ଜଳଖିଆ, ଦ୍ୱିପହର ଓ ରାତିରେ ଶାକାହାରୀ ଭୋଜନ, ଏସି ବସ୍ ଦ୍ୱାରା ସ୍ଥାନୀୟ ଅଞ୍ଚଳ ଭ୍ରମଣ ସୁବିଧା ରହିବ। ଜଣେ ବ୍ୟକ୍ତିଙ୍କୁ 29,035 ଟଙ୍କା ଓ ଦୁଇ ତିନି ଜଣ ଏକତ୍ର ରହିଲେ ଜଣକୁ 25,245 ଟଙ୍କା ଦେବାକୁ ପଡ଼ିବ। ତେବେ ଆପଣମାନେ ଆଇଆର୍ସିଟିସିର ୱେବସାଇଟ୍ www.irctctourism.comକୁ ଯାଇ ଅନଲାଇନରେ ବୁକିଂ ମଧ୍ୟ କରିପାରିବେ। ଅଧିକା ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ଖୁସି ଖବର। ଇ କେୱାଇସି କରିବା ପରେ ଆପଣଙ୍କୁ ମିଳିବ 6000 ଟଙ୍କା। ତେବେ ଚାଷୀଙ୍କ ପାଇଁ ଅନେକ ସରକାରୀ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ଅନେକ ଆର୍ଥିକ ଏବଂ ଅନ୍ୟାନ୍ୟ ସହାୟତା ଯୋଗାଇ ଦିଆଯାଉଛି। ଏଥିରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ରହିଛି, ଯାହା ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ତେବେ ଯଦି ବାର୍ଷିକ ହିସାବରେ ଚାଷୀମାନଙ୍କୁ ସରକାରଙ୍କ ଆର୍ଥିକ ସହାୟତାର ଆବଶ୍ୟକତା ଅଛି, ତେବେ କିଛି ସର୍ତ୍ତ ପାଳନ କରିବାକୁ ପଡ଼ିବ। ଇ କେୱାଇସି ପ୍ରୋସେସ୍। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ମୂଲ୍ୟର ତିନୋଟି କିସ୍ତି ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ। ତେବେ ଏହି ସହାୟତା ପାଇବାକୁ ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଇ କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ପଡ଼ିଥାଏ। ତେବେ ଇ କେୱାଇସି କରିବା ପରେ ଚାଷୀମାନଙ୍କ ଆକାଉଣ୍ଟରେ ଆର୍ଥିକ ସହାୟତା ପରିମାଣ ପ୍ରଦାନ କରାଯିବ। ତେବେ ପିଏମ୍ କିଷାନ ପୋର୍ଟାଲରେ କୁହାଯାଇଛି ଯେ ଆଧାର ଆଧାରିତ ଓଟିପି ପ୍ରମାଣୀକରଣ ପାଇଁ ଚାଷୀମାନଙ୍କୁ କିଷାନ କର୍ଣ୍ଣରରେ ଇ କେୱାଇସି ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ବାୟୋମେଟ୍ରିକ୍ ପ୍ରମାଣୀକରଣ ପାଇଁ ନିକଟତମ ସିଏସ୍ସି ସେଣ୍ଟର ବା କମନ ସର୍ଭିସ ସେଣ୍ଟରକୁ ଯିବାକୁ ପଡ଼ିବ। ଏହି କାମ ଘରେ ବସି ମଧ୍ୟ ମୋବାଇଲ ବା କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ସାହାଯ୍ୟରେ ଆପଣମାନେ କରିପାରିବେ। ତେବେ ଆଧାର ଆଧାରିତ ଓଟିପି ପ୍ରମାଣୀକରଣ ପାଇଁ କିଷାନ କର୍ଣ୍ଣରରେ ଥିବା ଇ କେୱାଇସି ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ବାୟୋମେଟ୍ରିକ୍ ପ୍ରମାଣୀକରଣ ପାଇଁ ନିକଟତମ ସିଏସ୍ସି ସେଣ୍ଟର ସହ ଯୋଗାଯୋଗ କରନ୍ତୁ। ଆପଣ ମୋବାଇଲ, ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ଏହାକୁ ଘରେ ବସି ମଧ୍ୟ କରିପାରିବେ। ଏଥିପାଇଁ ସର୍ବପ୍ରଥମେ pmkisan.gov.in ପୋର୍ଟାଲକୁ ଯାଆନ୍ତୁ। ଡାହାଣ ପାର୍ଶ୍ୱରେ ଆପଣ ଏହିପରି ଟ୍ୟାବ୍ ମିଳିଯିବ, ଯାହାକି ସବୁଠାରୁ ଉପରେ ଲେଖା ହୋଇଥିବ ଇ କେୱାଇସି। ତେବେ ତା ଉପରେ କ୍ଲିକ୍ କରି ଆପଣମାନେ ଇ କେୱାଇସି ଫର୍ମ ଫିଲ୍ଅପ୍ କରିପାରିବେ। ଅଧିକା ପରବର୍ତ୍ତୀ ଖବର, ଏଟିଏମ୍ରୁ ବାହାରିବ ଗୋଲ୍ଡ। ଭାରତରେ ଖୋଲିଲା ବିଶ୍ୱର ପ୍ରଥମ ରିଅଲ୍ ଟାଇମ୍ ଗୋଲ୍ଡ ଏଟିଏମ୍। ଟଙ୍କା ଉଠାଇବା ପାଇଁ ଆଜି ଏଟିଏମ୍ ଏକ ବଡ଼ ମାଧ୍ୟମ ହୋଇଛି। ଯଦି ଆପଣଙ୍କୁ କୁହାଯିବ ଏଟିଏମ୍ରୁ ସୁନା ବାହାରିବ, ତେବେ ଏକଥା ହୁଏତ ଆପଣମାନେ ଥଟ୍ଟାରେ ଉଡ଼େଇ ନେବେ। ତେବେ କଥାଟି ସମ୍ପୂର୍ଣ୍ଣ ସତ। ବିଶ୍ୱର ପ୍ରଥମ ରିଅଲ୍ ଟାଇମ୍ ଗୋଲ୍ଡ ଏଟିଏମ୍ ଭାରତର ହାଇଦ୍ରାବାଦ ସହରରେ ଖୋଲିଛି। ତେବେ ହାଇଦ୍ରାବାଦରେ ଖୋଲିଥିବା ବିଶ୍ୱର ପ୍ରଥମ ରିଅଲ୍ ଟାଇମ୍ ଗୋଲ୍ଡ ଏଟିଏମ୍ରୁ ଆପଣମାନେ ସୁନାର ସିକ୍କା କାଢ଼ିପାରିବେ। ସୁନା କ୍ରୟ ଓ ବିକ୍ରୟ କରୁଥିବା ଗୋଲ୍ଡ ସିକ୍କା କମ୍ପାନୀ ସେଠାରେ ଏକ ଏଟିଏମ୍ ସ୍ଥାପନ କରିଛି। ଏହି ଏଟିଏମ୍ରୁ 0.5 ଗ୍ରାମରୁ ଆରମ୍ଭ କରି 100 ଗ୍ରାମ ପର୍ଯ୍ୟନ୍ତ ସିକ୍କା କାଢ଼ିହେବ। ଏହି ପ୍ରୟାସ ଫଳରେ ଜନସାଧାରଣଙ୍କ ସୁନାରେ ଅଧିକ ନିବେଶ କରିବାକୁ ଆକୃଷ୍ଟ ହେବେ ବୋଲି କମ୍ପାନୀର ଲକ୍ଷ୍ୟ ରହିଛି। ଅଧିକା ପରବର୍ତ୍ତୀ ଖବର, ଏକ ଛତ୍ରବାଦୀ ଶାସକଙ୍କ ଅଦ୍ଭୁତ ନିର୍ଦ୍ଦେଶ। ଗନ୍, ବମ୍ ଓ ସାଟେଲାଇଟ୍ ଭଳି ପିଲାଙ୍କ ନାଁ ରଖ, ନଚେତ୍ ସମାଜ ବିରୋଧୀ କହି ନିଆଯିବ ଜୋରିମାନା। ପିଲାଙ୍କ ନାଁ ବମ୍, ଗନ୍ ଓ ସାଟେଲାଇଟ୍। ମନରେ ପ୍ରଶ୍ନ ଆସେ, ଏଭଳି କ'ଣ କେହି ତାଙ୍କର ପିଲାଙ୍କ ନାଁ ରଖନ୍ତି କି? କିନ୍ତୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ଉତ୍ତର କୋରିଆର ଏକ ଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍। ସେ ନିଜର ଦେଶବାସୀଙ୍କୁ କହିଛନ୍ତି, ଯଦି ତାଙ୍କର କୌଣସି ସନ୍ତାନ ଜନ୍ମ ହୁଏ, ତେବେ ତାଙ୍କର ନାମ ବମ୍, ଗନ୍ ଓ ସାଟେଲାଇଟ୍ ଭଳି ନାଁ ଦିଅନ୍ତୁ। ନଚେତ୍ ଏଭଳି ନକଲେ ବା ଏଭଳି ନାଁ ଦେଶଭକ୍ତିପୂର୍ଣ୍ଣ। ଉତ୍ତର କୋରିଆ ସରକାର କହିଛନ୍ତି, ବାପା ମା ନିଜର ପିଲାଙ୍କୁ ଅଧିକ ବୈଚାରିକ ଓ ସାମରିକବାଦୀ ନାଁ ରଖନ୍ତୁ, ଯେତେ ଦରକାର ସାଧାରଣଙ୍କ ନାଁ ଦିଅନ୍ତୁ ନାହିଁ। ରେଡ଼ିଓ ଫ୍ରି ଏସିଆର ରିପୋର୍ଟରେ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା ଆଧାରରେ ଏଭଳି ସୂଚନା ମିଳିଛି। ଏହା ପୂର୍ବରୁ ଉତ୍ତର କୋରିଆ ସରକାର ନିଜର ନାଗରିକଙ୍କୁ ଦକ୍ଷିଣ କୋରିଆ ଭଳି ସୁନ୍ଦର ନାଁ ଯେପରି ARI ଭଲ ପାଉଥିବା ଓ SUMI ବହୁତ ସୁନ୍ଦର ଭଳି ଟାଇଟଲ ବ୍ୟବହାର କରିବାକୁ ଅନୁମତି ଦେଇଥିଲେ। କିନ୍ତୁ ଏବେ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ମିଳିଛି, ଏଭଳି ନାଁ ନ ରଖିଥିବା ଲୋକଙ୍କୁ ଦେଶଦ୍ରୋହୀ ବୋଲି କୁହାଯିବ ଏବଂ ନାଁ ରଖିଥିବା ଲୋକଙ୍କୁ ଅଧିକ ଦେଶଭକ୍ତ ବୋଲି କୁହାଯିବ ଏବଂ ଯେଉଁମାନେ ଏହି ନିୟମକୁ ମାନୁନାହାନ୍ତି, ସେମାନଙ୍କଠାରୁ ଜୋରିମାନା ମଧ୍ୟ ଆଦାୟ କରାଯିବ। ଦେଖିବା ପରବର୍ତ୍ତୀ ଖବର, ଆବିଷ୍କାର ହେଲା ତିନି ପ୍ରଜାତିର ନୂଆ ଶସ୍ୟ। ତିନି ନୂଆ ପ୍ରଜାତିର ଖାଦ୍ୟ ଶସ୍ୟ ଆବିଷ୍କାର କଲେ ବୈଜ୍ଞାନିକ। ପୋଷକ ତତ୍ତ୍ୱରେ ଭରା ଏହି ଶସ୍ୟ। ବର୍ତ୍ତମାନ ରବି ଋତୁ ଚାଲିଛି। କୃଷକମାନେ କ୍ଷେତ୍ରରେ ରବି ଫସଲ ପାଇଁ ବିହନ ବୁଣିବାରେ ଲାଗିଛନ୍ତି। ତେବେ କୃଷକମାନେ ବୁଣିବା ପାଇଁ ବଜାର ଏବଂ ସରକାରୀ କେନ୍ଦ୍ରରୁ ବିହନ କିଣୁଛନ୍ତି।
ବୈଜ୍ଞାନିକମାନେ ମଧ୍ୟ ଅନୁସନ୍ଧାନ କରି ନୂତନ ପ୍ରଜାତି ଖୋଜିବାକୁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଦେଶରେ କୃଷି ବିଶ୍ୱବିଦ୍ୟାଳୟ ବିଭିନ୍ନ ଫସଲର ତିନିଟି ନୂତନ ପ୍ରଜାତି ଆବିଷ୍କାର କରିଛି। ବୈଜ୍ଞାନିକଙ୍କ କହିବା ଅନୁସାରେ, ନୂତନ ପ୍ରଜାତିର ଏହି ଖାଦ୍ୟ ଶସ୍ୟରେ ପୋଷକ ତତ୍ତ୍ୱ ଭରପୁର ରହିବ। କୃଷକମାନେ ଏହି ଅମଳ ପାଇବା କାରଣରୁ ସେମାନଙ୍କର ଆୟ ମଧ୍ୟ ବୃଦ୍ଧି ପାଇବ। ମହାରାଷ୍ଟ୍ରର ଔରଙ୍ଗାବାଦରେ ଅବସ୍ଥିତ ବସନ୍ତ ରାଓ ନାୟକ ମରାଠୱାଡ଼ା କୃଷି ବିଶ୍ୱବିଦ୍ୟାଳୟ ତିନୋଟି ନୂତନ ପ୍ରଜାତିର ଭିନ୍ନ ଭିନ୍ନ ଖାଦ୍ୟ ଶସ୍ୟ ଆବିଷ୍କାର କରିଛି। ତେବେ ଏହି ତିନୋଟି ପ୍ରଜାତି ଦେଶର ବିଭିନ୍ନ ସ୍ଥାନରେ ବୁଣିବା ପାଇଁ କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟର ଅନୁମତି ମଧ୍ୟ ପାଇଛନ୍ତି। ତେବେ ବିଶ୍ୱବିଦ୍ୟାଳୟ ଦ୍ୱାରା ବିକଶିତ ହୋଇଥିବା ପ୍ରଜାତି ଯାହା ଦେଶର ବିଭିନ୍ନ ସ୍ଥାନରେ ବୁଣାଯାଇପାରିବ। ବିଶ୍ୱବିଦ୍ୟାଳୟର ଅଧିକାରୀଙ୍କ କହିବା ଅନୁସାରେ, ବିଡିଏନ୍ 2013 2013 2 ରେଣୁକା ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ ବୁଣାଯାଇପାରିବ।